ଟଣିଂ ଟଣିଂ।
5 ଟଙ୍କା ନେବା।
ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ welcome. ଆଉ କି କହିବି, ମାନେ ସକାଳୁ ସକାଳୁ ମୁଁ ଆଜି ଗାଧୁଆ ପାଧୁଆ ସବୁ ସାରିକିନା ଟିକେ ଛାତ ଉପରକୁ ଆସିଲି। ଭଲ ଲାଗୁନଥିଲା କାଲି, ମାନେ ଆଜି ଭୋରରୁ କୃଷ୍ଣାର ଦେହ ବହୁତ ଖରାପ ହେଇଯାଇଥିଲା। ମାନେ ସେ ଲିଟରାଲି 6-7 ଥର ବାନ୍ତି କରିସାରିଲାଣି। ତାକୁ ଦେଖିକି ମୋର ବାନ୍ତି ହେଇଯାଇଛି। ତ ଭଲ ଲାଗୁନି, ମାନେ ସାନଟା ନା, ତାକୁ ଟିକେ ଇଏରେ ଦେଖିଲା ବେଳକୁ ମା ମୁଁ ଟିକେ ଟେନସନ୍ ହେଇଯାଉଛି। ଆକ୍ଚୁଆଲି ଏବେ ବି ଇନଡାଇଜେସନ୍ ପାଇଁ କାଲି ଗୋଟେ ବର୍ଥଡ଼େ ପାର୍ଟିକୁ ସେ ଯାଇଥିଲା ଆଉ ସେଠି ଖାଇକି ଆସିଛି। ତ ଦ୍ୟାଟ୍ସ ତ ମୁଁ ନା ଠାକୁରଙ୍କୁ ବହୁତ ହି ମାନେ, ସେଇ ପାଇଁ ମାନେ ମୁଁ 2 ଦିନ ହେଲାଣି, ମାନେ ମୁଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼େ, କିନ୍ତୁ 2 ଦିନ ହେଲାଣି ହନୁମାନ ଚାଳିଶା ପଢ଼ିନଥିଲି। ମାନେ ହନୁମାନ ଚାଳିଶା ମୁଁ ଯେତିକି ଫିଲ୍ କରିଛି, ମାନେ ଯଦି ଆପଣଙ୍କ ସହିତ କିଛି ଭଲ ବି ହେଉନି ନା, ତ ଆପଣଙ୍କ ସହିତ କିଛି ଖରାପ ବି ହେବା ପାଇଁ ଦେବେନି ଠାକୁର। ତ ଠାକୁରଙ୍କୁ ମାନେ ବହୁତ। ତ ସକାଳୁ ଉଠିକିନା ଗାଧେଇଲି, ନିଦ ବି ହେଉନଥିଲା ମୋତେ। ତାପରେ ଗାଧେଇ ସାରିକି ଏବେ ସେ ଶୋଇଛି, ଏବେ ଠିକ୍ଠାକ୍ ଅଛି। ଆଉ ତାପରେ ଗାଧେଇ ଗୁଧାକି ପୂଜା ଟିକେ କଲି। ତାପରେ ଭାବିଲି ଛାତ ଉପରକୁ ଯାଏ ଆଉ ଆପଣମାନଙ୍କ ସହିତ କଥା ହୁଏ ଟିକେ। ତ ଛାତ ଉପରୁ ଆସିକିନା ମୁଁ ଖାଇଲି ବିସ୍କୁଟ୍, ଆଉ ବିସ୍କୁଟ୍ ସହିତ ଲେମନ୍ ଜୁସ୍।
दो खाना दो, जल्दी खाना दो मम्मी, खाना दो, खाना दो मम्मी, खाना दो मम्मी, खाना दो। ଆଳୁ ଭଜା ରୋଟି କିଏ ଖାଇବ ଆସଟି। ହେଇଗଲା ନା ଗୀତ ଗୋଟେ। ୱାଓ, ଫୁଲକେ ଫୁଲୁ ବି ନାହିଁ ରୁଟିଟା।
ଫୁଲିଥିଲା, ଦେଖିଲେ ଫୁଲିଲା।
ହଁ।
रोटी का नजर लग गया।
रोटी को नजर लग गया था। ମମ୍ମି, ହିନ୍ଦୀଟା ସେ।
रोटी को नजर लग गई, रोटी का स्किन की।
ଏଇ ସାଙ୍ଗମାନେ, କମେଣ୍ଟ କରି କହିବେ ଏଇ ରୁଟି ଖଣ୍ଡକ ଝିଅ ନା, ହଁ, ମେଲ୍ ନା ଫିମେଲ୍। ସୋ ବୋଧେ ଯିଏ ଖାଇବ, ଧର ମେଲ୍ ଖାଇବ ସିଏ ମେଲ୍, ହଁ, ଫିମେଲ୍ ଫିମେଲ୍, that's all. ଦିଅ ଦିଅ, ଜଲ୍ଦି ରୋଷେଇ କର।
ପାରା ହେଇଯାଇଛି ବୋଧେ।
ଏ ଦେଖନ୍ତୁ, ବାବୁନୁ, ବାବୁନୁ।
କୃଷ୍ଣା ଭିଡ଼ିଓରେ ଆସିତେ ଖୋଜେନି। ଆଉ ଯଦି ମୁଁ ଭିଡ଼ିଓ ବନେଇବି ନା, ଲୁଚି ଲୁଚିକି ହିଁ ବନାଏ, ତାପରେ ରାଗିଯାଏ। ହେଲେ ରାଗିଲା ପରେ ମୋତେ ବନେଇତେ ପଡ଼େ। ତ ଆମେ ଏମିତି ହିଁ ଭାଇ ଭଉଣୀ ଖରାରେ ବସିଥିଲୁ ଆଉ ଏଇଠି ମା ତାକୁ ମୁଣ୍ଡ ଧୋଇ ଦେଉଥିଲେ। ତ ସେ ଯେହେତୁ ଖରାରେ ବସିଥିଲା, ମା କହିଲେ, ଏଇଠି ଶୀତ ଲାଗିବନି, ତୁ ଏଇଠି ମୁଣ୍ଡ ଧୋଇଦେ।
शादी करोगी टिड़िंग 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 से शादी करोगी टिड़िंग टिड़िंग। କିଛି ରିଆକ୍ସନ୍ ଦଉନି ଲଲ୍ଲୁ ସା ଭାଇ।
ତାପରେ ମାମୁଁ ଗଲୁ ଆମେ ରାତି ମାର୍କେଟ, ବାରିପଦାର ରାତି ମାର୍କେଟ। ଆଉ ଦେଖିପାରୁଥିବେ, ଏଇଠି ନା ଢେର ସାରା ଜିନିଷ ମିଳୁଥିଲା। ମାନେ ଯେହେତୁ ମା ମାଣ ବସେଇବେ, ତ ଆମେ ଯାଇଥିଲୁ। ତ ଦେଖନ୍ତୁ ଜିନିଷ ସବୁ। ଆଉ ସେଠି ନା ମାନେ କଇଁ ଫୁଲ ମିଳୁଥିଲା। ଫାଷ୍ଟ ମୁଁ ଭାବିଲି ପଦ୍ମ, ବଟ୍ ସେଟା କଇଁ ଥିଲା। ଆଉ ଭାଇ ମୋତେ 10 ଟଙ୍କାରେ 5ଟା ଦେଇଦେଲେ। ଆଉ ଗୋଟେ ପଦ୍ମ ଫୁଲକୁ 50 ଟଙ୍କା ଥିଲା। ଭାବନ୍ତୁ ଗୁରୁବାର ପୂଜାର କେତେ କ'ଣ ପ୍ରଭାବ ପକାଉଛି। ତ ଯାହା ବି ହଉ, ପରିବାପତ୍ର ବି କିଣିବାର ଥିଲା। ତ ଦେଖିପାରୁଥିବେ, ରାତିରେ ଯଦି ଆପଣଙ୍କୁ କିଛି ପରିବା କିଣିବାର ଥିବ, ଆପଣ ରାତି ମାର୍କେଟ ଯାଇପାରିବେ, ଯେଉଁଟାକି ଆମର MPK girls high school ପାଖରେ ଯେଉଁ ମାର୍କେଟଟା ଲାଗେ, ଗୁଜୁରି ମାର୍କେଟ ସାଇଡ଼୍ରେ ହିଁ। ତ ଆମେ ପରିବାପତ୍ର ବି କିଛି କିଣିଲୁ ଆଉ ଢେର ସାରା ଫଳମୂଳ, ମାନେ ଦେଶୀ ଫଳ ସବୁ ଆସିଥିଲା।
ଆଉ ଏଇଠି ଦେଖିପାରୁଥିବେ, ମାନେ ଏଇଠି ନା ଭାଇ କଇଁ ଫୁଲ ବିକ୍ରି କରୁଥିଲେ, ଧଳା ବି ଆଉ ପିଙ୍କ।
120 ମାନେ 100 ଟଙ୍କା ନବ ନାଇଁ କି?
ମାଣବସା ଗୁରୁବାର ପୂଜା ପାଇଁ ଯାହା ଯାହା ସବୁ ଜିନିଷ ଦରକାର ଥିଲା, ସବୁ ଆମେ କିଣି ଆଣିଲୁ। କିଣିକିନା ଆମେ ପଳେଇ ଆସିଲୁ ଅଟୋ ଧରିକିନା ଘରକୁ।
ନା ହେଲାଣି ରାତି 12ଟା ବାଜତେ ଗଲାଣି, ମୋ ମାଆର କାମ ସରିନି। ମାନେ ସିଏ ନା ମାନେ ପୂଜା ପଟା ଜିନିଷ ଗୁଡ଼ା ବହୁତ ସିରିୟସ୍ ହେଇଯାଆନ୍ତି, ମାନେ କେମିତି କିସ ହେବ, ଭଲସେ ପୂଜା ହେଇଯିବ। ଆଉ ଯେହେତୁ ବର୍ଷକୁ ଥରେ ହିଁ ମାଣବସା ଗୁରୁବାର କରାଯାଏ, ତ ଭଲସେ ହିଁ କରତେ ଚେଷ୍ଟା କରନ୍ତି ସେ ପାଇଁ। ଆଉ ଏବେ ସେ ଝୁଣ୍ଟି କରୁଛନ୍ତି। ମୋତେ ତ ଭାଇ ବହୁତ ନିଦ ଲାଗୁଛି, ଖାଲି ତାଙ୍କୁ ହିଁ ଜଗିଛି। ମୁଁ କହିଲି ସେ ସାରନ୍ତୁ, ନହେଲେ ଟିକେ ଏକଲା ଲାଗୁଥିବ ନା ଏତେ କାମ କଲା ବେଳକୁ। ପୁଣି ମାର୍କେଟିଂ କରିକି ଆସିକି ପୁଣି କାମ କରିବାଟା, ପୁଣି ଦିନବେଳେ ତ ଯେଉଁ କହୁଥିଲି ଆପଣଙ୍କୁ ଯେମିତି କ୍ରିଷ୍ଣାର ଦେହ ଭଲ ଲାଗୁନଥିଲା, ତ ଏବେ ସେ ପୁରା ଠିକ୍ଠାକ୍ ଅଛି, ଏବେ ପୁରା ସେ ଫାଇନ୍ ଅଛି। ତ ସେ କାମ ତା ଟେନସନ୍ ହେଇଯାଇଥିଲେ, ତାପରେ ପୁଣି ମାର୍କେଟିଂ କାମ, ପୁଣି ଘର କାମ, ମାନେ ରାତିରେ ତ ବାସନ ଫାସନ ପକେଇକି ଶୋଇ ହେବନି, ଲୁଗାପଟା ବି ସବୁ କାଚି କୁଚାକି ଇଏ କରିଦେବ। ଗୁରୁବାର ଦିନ ତ ସେଗୁଡ଼ା ଧୁଆ ଧୁଇ କରନ୍ତିନି ଲୁଗାପଟା। ତ କେଠି ପୂଜା କରିବେ ସେଠି ବି ପୁରା ଭଲସେ ସଫାସଫି କଲେ, ସବୁ କାମ ଗୁଛେଇ ସାରିଲେଣି, ଝୁଣ୍ଟି ଦେଇ ସାରିବେ, ତାପରେ ଶୋଇବା। ତ ଭିଡ଼ିଓଟା ଆଗକୁ ଦେଖନ୍ତୁ, ମୁଁ ଆପଣଙ୍କ ସହିତ ବି ସେୟାର କରିବି କେମିତି କ'ଣ ମା ମାଣବସା ପୂଜା କରୁଛନ୍ତି। ଭାବୁଛି ପୁରା ଭିଡ଼ିଓଟା ଦେଖିବା ବହୁତ କଷ୍ଟକର, କାହିଁକିନା ଏତେ ସମୟ ଧରିକି ପୂଜା ହୁଏ, ମାନେ ମୋ ମା ତ ପାଖାପାଖି ମାନେ ଦିନଟା ହିଁ ଚାଲିଯାଏ ତାଙ୍କର ପୂଜା କରି କରି। ତ ସେଇ ହିସାବରେ ତ ମୁଁ ହାଲକା ଫୁଲକା ଟିକେ ଟିକେ ଦେଖେଇବି, କାହିଁ ଆପଣ ବି ବୋର୍ ହେବେ କୁହନ୍ତୁ ନା। ତ ମୋତେ ଥରେ ଥରେ ନା ବୋର୍ ବି ଲାଗେ ପୂଜା ଗୁଡ଼ା। ମୁଁ ଭାବେ ମୁଁ ବାହା ହେଇସାରିଲା ପରେ ମୁଁ କି କରିବି, ମାନେ ଏଇସବୁ ଜିନିଷ ଭାବିଦେଲା ବେଳକୁ କେମିତି କେମିତି ଲାଗିଯାଏ। ତ ଭାବିଛି କାଲି ବସିକିନା ମା ପାଖରେ ଟିକେ ଶିଖିବି କେମିତି କ'ଣ ପୂଜା କରାଯାଏ। ତ ଚାଲନ୍ତୁ, ମୁଁ ଏବେ ଯାଇ ଶୋଇପଡ଼େ, ସକାଳେ ଦେଖା ହେବ ଆପଣଙ୍କ ସହିତ। ଆଉ ଗୁଡ଼୍ ନାଇଟ୍।
ଦେଖନ୍ତୁ, ନେକ୍ସଟ ଡେ ଥିଲା ମାଣବସା ଗୁରୁବାର। ତ ମା କେତେ ସୁନ୍ଦର ଝୁଣ୍ଟି କରିଛନ୍ତି। ମୁଁ ଏଥର ଝୁଣ୍ଟି କିଛି କରିନି, ଆଉ ମା ହିଁ କରିଛନ୍ତି ସବୁ ଝୁଣ୍ଟି। ଆଉ ସେ ନା ବହୁତ ସୁନ୍ଦର ବି ଝୁଣ୍ଟି କରନ୍ତି, ମୋତେ ଭଲ ଲାଗେ, ମାନେ ଛୋଟ ଛୋଟ ବହୁତ ବଢ଼ିଆ ସେ ବନାନ୍ତି ସେ। ଆଉ ତାପରେ ସେ ପୂଜା ପାଇଁ ପୁରା ମାନେ ସକାଳୁ ଭୋରୁ ଉଠିକି ସବୁ କାମ ସାରି ଦେଇଥିଲେ। ତାପରେ ପୂଜା ଷ୍ଟାର୍ଟ କଲେ। ଠାକୁରଙ୍କୁ ଫାଷ୍ଟ ଗଧେଇଲେ, ଗଧେଇ ସାରିକିନା ତାଙ୍କୁ ଚନ୍ଦନ ହଳଦୀ ଟିପା ସବୁ ଲଗେଇକିନା ତାଙ୍କ ସ୍ଥାପନ କଲେ। ସ୍ଥାପନ କରିସାରିଲା ପରେ ତାଙ୍କୁ ଧାନ, ମାନେ ସେଇ ମାଣରେ ଧାନ ବସେଇଲେ। ତ ଦେଖନ୍ତୁ, ଆମ ଓଡ଼ିଆ ପର୍ବ, ମାନେ ଆମ ଓଡ଼ିଶାର ଟ୍ରେଡ଼ିସନ୍ ମାଣବସା ଗୁରୁବାର ପୂଜା। ଆଉ ଏଇଟା ନା ପ୍ରତ୍ୟେକଙ୍କ ଓଡ଼ିଆଙ୍କ ଘରେ ମାଣବସା ମାନେ ଗୁରୁବାର ପୂଜା କରାଯାଏ। ତ ଆପଣ ଭିଡ଼ିଓଟା ପୁରା ଦେଖନ୍ତୁ, ଆଉ ଭାବୁଛି ଆପଣମାନେ ବୋର୍ ହେବେନି ଆଉ ଆପଣମାନଙ୍କୁ ବି ଭଲ ଲାଗିବ।
ନାଲିଟା ଆଣିଥିଲି ମେଳାରୁ, ଛୋଟ ଛୋଟ ଠାକୁରଙ୍କ ପାଇଁ। ଏଇଟା ଗ୍ଲାସଟା ଗୋଟେ ଏ ପିତ୍ତଳର। ଏଇଠି ହେଉଛି ଆମର ଭୋଗ ତିଆରି।
ଆରିସା ପିଠା।
କେତେ ପ୍ରକାର ପିଠା କରିବ?
ମଣ୍ଡା, ଆରିସା, କ୍ଷୀରି ଆଉ ଇଏ।
ସବୁ 10ଟା 10ଟା କରନ୍ତି।
ଚିତଉ, ତାପରେ ଦହି ଗରମା ଭାତ।
ଆଜି ମା ଲକ୍ଷ୍ମୀଙ୍କର ମକର, ଏତେ ଘରେ ପୂଜା ହଉ।
ଯିଏ ଯାହା କଲା, କିଏ ଖେଚେଡ଼ି।
ମୁଁ ଭାବୁଛି ତାଙ୍କର ସବୁ ଦେଇପାରିବ, ଯାହା ଯାହା ବନେଇବ ଦବ।
ଶାଗ। ଯିଏ ଯାହା, ହଁ, ତାକୁ ଦେଇଦେ।
ହଁ, ଖାଇବି ପରେ ମୁଁ।
କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର, ହୋଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରଇ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଓ ବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ପୂଜା ପୁଣି ବୁଝାଇତା ସବୁ କହ ଏ ନାନୀ ଗୋସାଇଁ, ଅଇଲେ ମନକୁ ମୁଁ ଏ ବ୍ରତ କରିବଇଁ। ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ ଶୁଣ।
ମା ଏବେ ପଢ଼ି ସାରିଲେ। ମୁଁ ଫାର୍ଷ୍ଟ ଟାଇମ୍ ନା ମାନେ ପୁରା ବସିକି ଶୁଣିଛି ଆଜି ମାନେ ଲକ୍ଷ୍ମୀ ପୁରାଣ। ଆଉ ପୁରା ଇମାଜିନ୍ ବି କରୁଥାଏ କେମିତି କେମିତି ସିଚୁଏସନ୍ ହେଉଥିବ ମାନେ ଜଗନ୍ନାଥଙ୍କ ସାଙ୍ଗରେ। ତ ଏଇଟା ହେଉଛି ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଆଉ ମୋତେ ତ ଆଜି ବଢ଼ିଆ ଲାଗିଲା ମାନେ ଆଟେଣ୍ଡ କରିକି। ମାନେ ମୁଁ ପୂଜା ନା ଏମିତିକା ଦେଖେ, ତାପରେ ପଳେଇଯାଏ। ମାନେ ଏମିତି ଲକ୍ଷ୍ମୀ ପୁରାଣ ବସିକି କେବେ ଶୁଣିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଶୁଣିଲି ମା ପାଖରୁ। ଆଉ ସେ ପଢ଼ୁଥାନ୍ତି, ମୁଁ ଆଜି ପୁରା ବସି ରହିଲି କନଷ୍ଟାଣ୍ଟ। ପୂଜା ଦେଖିଲି କେମିତି କ'ଣ କରୁଛନ୍ତି, ତ ବଢ଼ିଆ ଲାଗିଲା ମୋତେ। ଭାବୁଥିଲି ବୋରିଂ ଲାଗିବ, ବଟ୍ ବୋରିଂ ମୋତେ ବିଲକୁଲ ଲାଗିଲାନି, ବହୁତ ବଢ଼ିଆ ଲାଗିଲା। ଆଉ ଆଜି ତ ପୁରା ମୁଁ ରେଡ଼ି ହେଇକି ବସିଥିଲି, ଦେଖିପାରୁଥିବେ ସଜ ହେଇଯାଇଥିଲି। ତ ବୋଧେ ସେଇ ପାଇଁ ଆଉ ମୁଁ ଏତେ ପର୍ଯ୍ୟନ୍ତ କିଛି ଖାଇବି ନାହିଁ। ମାନେ ମୁଁ ନଡ଼ିଆ ପାଣି ଖାଲି ପିଇଥିଲି, ଆଉ କିଛି ଖାଇନି। ତ ଏକାଥରେ ମା ସାଙ୍ଗରେ ଖାଇବି। ଆଉ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ please do like, share and subscribe to my channel. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲରେ ବନି ରୁହନ୍ତୁ। Thanks for watching.